ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ସିକୋ ଗ୍ରାମବାସୀଙ୍କ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇ ଧାରଣା ଦିଆଯାଇଛି। ସୂଚନା ଅନୁଯାୟୀ, ସିକୋ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ଚିହ୍ନଟ କରିବା ପୂର୍ବକ ଜିଓ ଟ୍ୟାଗ୍ କରାଯାଇଥିଲା। କିନ୍ତୁ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ଚଞ୍ଚକତା କରି ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେଇ ଅଯୋଗ୍ୟଙ୍କୁ ସାମିଲ କରିଥିବା ଅଭିଯୋଗ କରିଛନ୍ତି। ସରକାର ବର୍ତ୍ତମାନ ଯେଉଁ ତାଲିକା ପ୍ରସ୍ତୁତ କରିଛନ୍ତି, ସେଥିରେ ମଧ୍ୟ ବହୁ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଇଥିବା ଧାରଣାରତ ଜନପ୍ରତିନିଧି ଓ ହିତାଧିକାରୀ ଅଭିଯୋଗ କରିଛନ୍ତି। ବେଗୁନିଆ ବିଡିଓ ଧାରଣାରତ ଲୋକମାନଙ୍କୁ ବୁଝାସୁଝା କରି 7 ଦିନ ମଧ୍ୟରେ ପୁନଃ ତଦନ୍ତ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପୁଲୱାମାରେ ଆତଙ୍କବାଦୀମାନଙ୍କ ଆକ୍ରମଣରେ ଶହୀଦ ହୋଇଥିବା 40 ଜଣ ଭାରତୀୟ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଶହୀଦ ଭଗତ ସେନା ଓ ସାମାଜିକ ସଂଗଠନ ବିଏସ୍ଏସ୍ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିବା ବେଳେ ଭଗତ ସେନା ପକ୍ଷରୁ ନୂଆବଜାରଠାରେ ଏକ ସ୍ମୃତି ସଭା କରାଯାଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଅନ୍ୟମାନଙ୍କ ମଧ୍ୟରେ ବିଭିନ୍ନ ସାମାଜିକ ସଂଗଠନ ଓ ଛାତ୍ରଛାତ୍ରୀମାନେ ସାମିଲ ହୋଇ ଭାରତ ମାତା କି ଜୟ ନାରା ଦେଇ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଶେଷରେ ବୀର ଯବାନଙ୍କ ପ୍ରତି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସେହିପରି ବିଏସ୍ଏସ୍ ସଂଗଠନ ପକ୍ଷରୁ ବନ୍ତ ଛକଠାରେ କ୍ୟାଣ୍ଡେଲ ଜଳାଇ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାପଡ଼ା ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ଭିତରକନିକା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ମାନ୍ୟବର ସାଂସଦ ଅନୁଭବ ମହାନ୍ତି, ମାନ୍ୟବର ବିଧାୟକ ପ୍ରତାପ କେଶରୀ ଦେବ, ମାନ୍ୟବର ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଜିଲ୍ଲାପାଳ ସମର୍ଥ ବର୍ମା, ବନଖଣ୍ଡ ଅଧିକାରୀ ବିକାଶ ରଞ୍ଜନ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଉତ୍ସବ 3 ଦିନ ଧରି ଚାଲୁ ରହିବ ବୋଲି ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଦୁର୍ଘଟଣାର ଶିକାର ହୋଇ ଗୋଟିଏ କାର୍ ଜାତୀୟ ରାଜପଥ ପାର୍ଶ୍ୱ ଖାଲ ଭିତରକୁ ପଶିଯାଇଥିବା ବେଳେ ଅନ୍ୟ ଓମିନି କାର୍ ରାସ୍ତା ଉପରେ ଓଲଟି ପଡ଼ିଛି। ଦୁର୍ଘଟଣା ଘଟିଛି 16 ନମ୍ବର ଜାତୀୟ ରାଜପଥର ଭଣ୍ଡାରପୋଖରୀ ଥାନା ଆଖୁଆପଦାଠାରେ। ସୂଚନା ଅନୁଯାୟୀ, ରାଜପଥର ଗୋଟିଏ ପାର୍ଶ୍ୱରେ ଗାଡ଼ି ଯାତାୟାତ କରୁଥିବା ବେଳେ ଗୋଟିଏ ଓମିନି ଗାଡ଼ି ଓ ଇଣ୍ଡିଗୋ କାର୍ ଭଦ୍ରକ ଆଡ଼ୁ ଆସୁଥିବା ବେଳେ ଦୁର୍ଘଟଣା ଘଟିଛି। ଗୋଟିଏ ବସ୍ ସାଇଡ୍ ମାରିଦେବାରୁ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଇଣ୍ଡିଗୋଟି ରାଜରାସ୍ତା ନିକଟ ଖାଲକୁ ଗଳି ପଡ଼ିଥିବା ବେଳେ ଓମିନି ଗାଡ଼ିଟି ରାସ୍ତା ଉପରେ ଓଲଟି ପଡ଼ିଛି। ଡ୍ରାଇଭରଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛଡ଼ାଯାଇଥିବା ସୂଚନା ମିଳିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଓଡ଼ିଶା ଲୋକାୟୁକ୍ତ ଅଧିନିୟମ 2014 ସମ୍ପର୍କରେ ଏକ ସଚେତନା କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା ଟାଉନ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଲୋକାୟୁକ୍ତ ଅଧ୍ୟକ୍ଷ ଜଷ୍ଟିସ୍ ଅଜିତ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଷ୍ଟିସ୍ ବିଜୟ କୁମାର ନାୟକ, ଜଷ୍ଟିସ୍ ଦେବବ୍ରତ ସ୍ୱାଇଁ, ଜିଲ୍ଲା ଜଜ୍ ବାସୁଦେବ ପଣ୍ଡା, ଜିଲ୍ଲାପାଳ ସମର୍ଥ ବର୍ମା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଶୋଷଣର ଶିକାର ହୋଇଥିବା ସାଧାରଣ ଲୋକଙ୍କୁ ସେମାନଙ୍କ ଅଭିଯୋଗ ଅନୁଯାୟୀ ତ୍ୱରିତ ନ୍ୟାୟ ପ୍ରଦାନ କରିବାରେ ଲୋକାୟୁକ୍ତଙ୍କ ଭୂମିକା ସମ୍ପର୍କରେ ଅତିଥିମାନେ ଆଲୋକପାତ କରାଇଥିଲେ।
ଏବଂ ଜନସାଧାରଣଙ୍କୁ, ଯେଉଁମାନେ ପ୍ରଶାସନର ଦୁର୍ନୀତି ଏବଂ ଭ୍ରଷ୍ଟାଚାରର ଶିକାର ହେଉଛନ୍ତି, ତାଙ୍କୁ ଏ ବିଷୟରେ ସଚେତନ କରିବା ପାଇଁ ଆଜି ଏଇଠି ପ୍ରୋଗ୍ରାମ କରାହେଇଥିଲା ଆଉ ଆମେ ଏଠି ସେଇଥିପାଇଁ ଆସିଥିଲୁ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ପାରିଶିଖର ଗ୍ରାମର ଅମର ଶହୀଦ ପ୍ରସନ୍ନ କୁମାର ସାହୁଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ତାଙ୍କର ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। ଏହି ଉନ୍ମୋଚନ ଉତ୍ସବରେ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଜ୍ୟୋତିଷ ଚନ୍ଦ୍ର ଦାସ, ପ୍ରତାପ ମିଶ୍ର, ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇ ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତେ ଶହୀଦ ପ୍ରସନ୍ନ ସାହୁଙ୍କ ତ୍ୟାଗ ଓ ବଳିଦାନ ଉପରେ ଆଲୋଚନା କରିଥିବା ବେଳେ ଅନ୍ୟପକ୍ଷରେ ଶହୀଦଙ୍କୁ ମନେ ପକାଇ ଦୁଃଖରେ କାନ୍ଦିଥିଲେ ପରିବାର ଲୋକେ। ଜଗତସିଂହପୁର ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ନିକଟସ୍ଥ ଡିଅର ପାର୍କ ନିକଟରେ ଜୟପୁରଠାରୁ ଚନ୍ଦାହାଣ୍ଡି ଯାଉଥିବା ଜଗାକାଳିଆ ନାମକ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚାରି ଜଣ ଗୁରୁତର ଓ ଅନ୍ୟମାନେ ଆହତ ହୋଇଛନ୍ତି। ବସ୍ଟି ଗୁଣୁପୁରଠାରୁ ଚନ୍ଦାହାଣ୍ଡି ଯିବା ସମୟରେ ପାପଡ଼ାହାଣ୍ଡି ନିକଟସ୍ଥ ଡିଅର ପାର୍କ ନିକଟରେ ଗୋରୁପଲ ସାମ୍ନାକୁ ଆସିଯିବା ଫଳରେ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିବା ଫଳରେ ଦୁଇ ଜଣ ଗାଡ଼ି ତଳେ ଚାପି ହୋଇ ମୃତ୍ୟୁ ହୋଇଥିବା ବେଳେ ଗୋଟିଏ ଗାଈ ଓ ଗୋଟିଏ ବାଛୁରୀ ମୃତ୍ୟୁବରଣ କରିଛନ୍ତି।
ସମସ୍ତଙ୍କୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ଆଣିବା ସହ ଗୁରୁତରମାନଙ୍କୁ କୋରାପୁଟ ପଠାଇ ଦିଆଯାଇଥିବା ବେଳେ ମୃତକମାନଙ୍କ ଶବ ବ୍ୟବଚ୍ଛେଦ ପାଇଁ ଚିକିତ୍ସାଳୟରେ ରଖାଯାଇଛି।
ନେଇକି ଚଢ଼ିଥିଲି ଆଜ୍ଞା, ଅମରକୋଟ ସେ ଜଗା କାଲିଆ ଗାଡ଼ି ନେଇକି। ସେଠି ମୁଇଁ ବାବୁଡ଼ା ଆଡ଼େ ଯାଉଥିଲି ଆଜ୍ଞା, ମୁଇଁ ବି କିଛି ଜାଣିନାହିଁ। ବାକି ବାବୁଡ଼ା ଆଡ଼େ ଯାଉଥିଲି, ସେଇଠୁ ସେ ବାବୁଡ଼ା ଆଡ଼େ ବି ସେଠି ନଥିଲା। ସେ ଡେନ୍ ପାର୍କ ଅଛି ନାଇକି, ସେ ପାର୍କ ପାଖାପାଖି ଏକା ନେଇକି ଗାଡ଼ି 4 ନମ୍ବର ଗେଟ୍ ଥିଲା। ଗାଈ ଗୋଟେ ଥିଲେ, ସେ ଗାଈରୁ ନେଇକି ଏମିତି ମାରିଦେଲା ସ୍ଲିପ୍ କିନା, କିଏ ଜାଣେ ହେଇଗଲା, ମୁଇଁ ବି ଜାଣିନାହିଁ। ମୁଇଁ ବି ବେଶରେ ଥିଲି ପାଇଁ ଏବେ ଓଟା ଆଇଲେ, ମୋତେ ଆଣିଲେ।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜୟପୁରଠାରେ ବିଦ୍ୟୁତ ରେଗୁଲେଟରୀ କମିଶନଙ୍କ ରାଜସ୍ୱ ଆଦାୟ ବୃଦ୍ଧି ଏବଂ ଖାଉଟିଙ୍କ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ବିଦ୍ୟୁତ ଦର ସ୍ଥିର କରିବା ପୂର୍ବରୁ ଲୋକେ ବିଜୁଳି ଜନିତ ସମସ୍ୟା ଓ ଅଭିଯୋଗ ଶୁଣିବା ପାଇଁ କମିଶନଙ୍କ ପକ୍ଷରୁ ଏହି ଶୁଣାଣିର ଆୟୋଜନ ହୋଇଥିଲା। ଆର୍ଥିକ ବର୍ଷ 2021ରେ ବିଦ୍ୟୁତ ଦର ସ୍ଥିର କରିବା ପାଇଁ କମିଶନ ତରଫରୁ ଶୁଣାଣି ଅନୁଷ୍ଠିତ ହୋଇଥିଲା। ଏହି ଶୁଣାଣିରେ ଓଇଆରସି ଅଧ୍ୟକ୍ଷ ୟୁଏନ୍ ବେହେରା, ସଦସ୍ୟ ଏସ୍କେ ପାରି ଏହି ଖାଉଟି ଜନଶୁଣାଣିରେ ଉପସ୍ଥିତ ରହିଥିଲେ। ନିୟମ ଅନୁସାରେ ବିଦ୍ୟୁତ ବିତରଣ ସଂସ୍ଥା ୟୁନିଟ୍ ପିଛା ଯେଉଁ ଦର ନେଉଛନ୍ତି, ସେହି ଅନୁପାତରେ ଉପଭୋକ୍ତାଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା କଥା। କିନ୍ତୁ ସଂସ୍ଥା ସେଥିପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ଦୃଷ୍ଟି ଆକର୍ଷଣ କରିଥିଲେ। ବିଶେଷ କରି ଅଘୋଷିତ ବିଦ୍ୟୁତ କାଟ, ଖୋଲା ରହିଥିବା ଟ୍ରାନ୍ସଫର୍ମର ଜନିତ ବିପଦ, ନିମ୍ନମାନର ପୋଲ ପୋତାଯିବା ହେତୁ ଆଶଙ୍କା ରହିଥିବା ବିପଦ ସମ୍ପର୍କରେ ଅବଗତ କରାଯାଇଥିଲା। ଏସବୁ ସମାଧାନ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବାକୁ ବିଜେଡି ନେତୃବୃନ୍ଦ ଚେତାବନୀ ଦେଇଛନ୍ତି। ସେହିପରି କମିଶନଙ୍କ ନିକଟରେ ଜିଲ୍ଲା କଂଗ୍ରେସ ତରଫରୁ ଫେରଦ ହୋଇ ଦାବିପତ୍ର ପ୍ରଦାନ କରାଯାଇଥିଲା। କୋରାପୁଟ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ତେଣୁ ବିଦ୍ୟୁତ ଦର ନ ବଢ଼ାଇବାକୁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଜିଲ୍ଲା ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ଦସ୍ତଖତରେ ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ, ହରିୟାଣାରେ ୟୁନିଟ୍ ପିଛା ବିଦ୍ୟୁତ ଦର କମ୍ ଥିବା ବେଳେ ଓଡ଼ିଶାରେ ବିଦ୍ୟୁତ ଦର ଅଧିକା ରହିଛି। ଯଦି ଦର ବଢ଼ାଇବେ, ତାହେଲେ ସ୍ଥାନୀୟ ଜନସାଧାରଣଙ୍କୁ ନେଇ ରାଜରାସ୍ତାକୁ ଜିଲ୍ଲା କଂଗ୍ରେସ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପୁଲୱାମାରେ ଶହୀଦ ହୋଇଥିବା ବୀର ଯବାନଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ କେନ୍ଦ୍ରାପଡ଼ା ଜନତା। କେନ୍ଦ୍ରାପଡ଼ା କର୍ମଜୀବୀ ସାମ୍ବାଦିକ ସମୂହ ପକ୍ଷରୁ ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାର ପ୍ରାରମ୍ଭରେ ମହମବତୀ ଜାଳି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା ବେଳେ ଏହି ଅବସରରେ ବିଭିନ୍ନ ଦେଶାତ୍ମକ ବୋଧକ ସଙ୍ଗୀତ ପରିବେଷଣ ବେଳେ ଉପସ୍ଥିତ ଜନତା ଭାବବିହ୍ୱଳ ହୋଇପଡ଼ିଥିଲେ। ଶେଷରେ "ପୁଲୱାମା ଶହୀଦ ଅମର ରହେ" ଧ୍ୱନିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଛାତ୍ରଛାତ୍ରୀ, ଆଇନଜୀବୀ, ସାମ୍ବାଦିକ, ବରିଷ୍ଠ ନାଗରିକ ଯୋଗ ଦେଇଥିଲେ। ଗ୍ରୀନ୍ ଆର୍ଟିଷ୍ଟ ବିଭୂତିଭୂଷଣ ମହାନ୍ତି ଭାରତ ମାନଚିତ୍ର ଅଙ୍କନ କରିଥିବା ବେଳେ ପ୍ରଶାନ୍ତ କୁମାର ନାୟକ, ମନ୍ମଥ ରାଉତ, ବୀରେନ୍ଦ୍ର ଦାସ, ମଳୟ ସାହୁ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭୁବନେଶ୍ୱର ଲୋହିଆ ଏକାଡେମୀ ସଭାଗୃହରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଅଧିକାରୀ କର୍ମୀଙ୍କ ଉପରେ ଲଗାତାର ଆକ୍ରମଣ ଓ ହତ୍ୟା ଧମକ ମିଳୁଥିବା ବେଳେ ଏହି କିଛି ମାସ ମଧ୍ୟରେ କେନ୍ଦ୍ରାପଡ଼ା ସୂଚନା ଅଧିକାରୀ କର୍ମୀଙ୍କ ହତ୍ୟା ଘଟଣା ସାରା ଓଡ଼ିଶାରେ ଆଲୋଡ଼ନ ସୃଷ୍ଟି କରିଛି। ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ମୋ ସରକାର ଓ 5ଟି କଥା କହୁଥିବା ବେଳେ ସତ୍ୟ ଦୁର୍ନୀତି ପାଇଁ ଆରଟିଆଇ ତଥ୍ୟ ଆଣିବା ପରେ ଆମକୁ ହତ୍ୟା ସହିତ ଗାଡ଼ି ଚଢ଼ାଇ ଦେବା ଭଳି ଧମକ ଦେଉଛନ୍ତି ବୋଲି କର୍ମକର୍ତ୍ତାମାନେ ପ୍ରଶାସନ ଓ ପୋଲିସଙ୍କ ଉପରେ ପ୍ରବଳ ବର୍ଷିଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ଏମ୍ଏସ୍ଡବ୍ଲ୍ୟୁ ଛାତ୍ରଛାତ୍ରୀମାନେ ନିଆରା ଢଙ୍ଗରେ ଭାଲେଣ୍ଟାଇନ୍ ଡେ ପାଳନ କରିଥିଲେ। ବିଭାଗର ଏଚ୍ଓଡି ସ୍ମିତାରାଣୀ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଛାତ୍ରଛାତ୍ରୀମାନେ ସ୍ଥାନୀୟ ନିରାଶ୍ରୟ ସ୍ଥଳରେ ଖାଦ୍ୟ ବଣ୍ଟନ କରି ଏହି ଉତ୍ସବକୁ ପାଳନ କରିବା ସହ ସେମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ନୟାଗଡ଼ରୁ ବିଭୂତିଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।